ତୃତୀୟ ପର୍ଯ୍ୟାୟର ନିର୍ବାଚନ ଶେଷ ପରେ ଏବେ ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ପାଇଁ କେନ୍ଦ୍ରାପଡ଼ାରେ ରାଜନୀତି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ରାଜନୈତିକ ଦଳର ଲଢ଼େଇ ଭିତରେ କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ସମୟ ମିଳିଛି। ତେଣୁ ଗଣେଶ୍ୱର ବାବୁ, ପୁରା ତିନି ପ୍ରମୁଖ, ନିଜେ ଅର୍ଥମନ୍ତ୍ରୀ, ଯେ ପୂର୍ବତନ ଅର୍ଥମନ୍ତ୍ରୀ, ସେ ଏଠି ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଗୋଟେ କଡ଼ା ପ୍ରାର୍ଥୀ ଦେଇଛି ସୁନାକର ବେହେରା। ଏହାରି ଭିତରେ ଗଣେଶ୍ୱର ବେହେରାଙ୍କୁ କେମିତି ସମର୍ଥନ ମିଳିବ, କିଭଳି ଭାବରେ ଭୋଟରଙ୍କୁ ଆପଣ ନିଜ ଆଡ଼କୁ ଆକୃଷ୍ଟ କରିବେ?
କେମିତି ସମର୍ଥନ ମିଳିବ ସେ କଥା ଆପଣ ଲୋକଙ୍କୁ ପଚାରନ୍ତୁ, ସେ କହିବେ। କିନ୍ତୁ ସମର୍ଥନ ମିଳିବ ଏହା ସତ୍ୟ, ଯେପରି ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେ ବିଜେଡ଼ି ଦେଇଛନ୍ତି ଅର୍ଥମନ୍ତ୍ରୀଙ୍କୁ, ଆଉ ବିଜେପି ଦେଇଛି ସୁନାକର ବେହେରାଙ୍କୁ। ହଁ, ଦେଇଛି ସତ୍ୟ, କିନ୍ତୁ ତାଙ୍କୁ ଲଢ଼ିବା ପାଇଁ, ତାଙ୍କର ସାମ୍ନା କରିବା ପାଇଁ କଂଗ୍ରେସର ଯଥେଷ୍ଟ ଶକ୍ତି ଅଛି କେନ୍ଦ୍ରାପଡ଼ାରେ। ମୋର ଯଥେଷ୍ଟ ଆତ୍ମବିଶ୍ୱାସ ଅଛି କେନ୍ଦ୍ରାପଡ଼ାବାସୀଙ୍କ ଉପରେ।
ଶାସକ ଦଳର ଅର୍ଥବଳ ଆଗରେ ଗଣେଶ୍ୱର ବେହେରା ହାରିଯିବେନି ତ?
ଗଣେଶ୍ୱର ବେହେରାଙ୍କର ପରାଜୟ ନାହିଁ, କେବଳ ବିଜୟ ସମ୍ଭାବନା। ଆପଣ ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତିଧ୍ୱନିତ ହେଉଛି, ଆପଣ ଶୁଣନ୍ତୁ। ଆଉ ଲୋକେ ନିଷ୍ପତ୍ତି କରିଛନ୍ତି କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ପାଇଁ। ସେ ପରିବର୍ତ୍ତନ ଗଣେଶ୍ୱର ବେହେରାଙ୍କ ପାଇଁ ପରିବର୍ତ୍ତନ ଏଇଥିପାଇଁ ଯେ ବିଜେଡ଼ି ଦଳ କେନ୍ଦ୍ରାପଡ଼ାର ସ୍ୱାଭିମାନ ଉପରେ ଅତୀତରେ ଆଘାତ ଦେଇଥିଲା, ପୁଣି ଥରେ ଆଉ ଗୋଟିଏ ପ୍ରଚଣ୍ଡ ଆଘାତ ଦେଇଛି। ବିଜେଡ଼ି ଆଖିରେ କେନ୍ଦ୍ରାପଡ଼ାରେ ଯୋଗ୍ୟ ସନ୍ତାନ ନାହାନ୍ତି। ଇଏ କେନ୍ଦ୍ରାପଡ଼ାବାସୀଙ୍କ ମର୍ମକୁ ବାଧିଛି। ତାର ଜବାବ ଦେବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି। ହାତ ଚିହ୍ନରେ ଭୋଟ ଦେବେ, ଗଣେଶ୍ୱର ବେହେରାଙ୍କୁ ସମର୍ଥନ କରିବେ।
ଗଣେଶ୍ୱର ବେହେରାଙ୍କ ପାଖରେ ଅର୍ଥ ବଳ ନାହିଁ, କୋଉ ବଳ? ଗଣେଶ୍ୱର ବେହେରାଙ୍କ ପାଖରେ ଅର୍ଥ
କେବଳ ଅର୍ଥଶକ୍ତି ବଳରେ ଅର୍ଥମନ୍ତ୍ରୀ ଏ ନିର୍ବାଚନ ଲଢ଼ିବା ପାଇଁ ଚାହିଁଛନ୍ତି। ଅର୍ଥଶକ୍ତି ତାଙ୍କର ଅଛି, ଅମାପ ଅର୍ଥଶକ୍ତି, କିନ୍ତୁ ଆମ ପାଖରେ ଅର୍ଥଶକ୍ତି ନାହିଁ। ଆମେ ସେ ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ। ଲୋକେ ତାହା ବୁଝିଛନ୍ତି, ନିଷ୍ପତ୍ତି କରିଛନ୍ତି। ଲୋକଶକ୍ତିର ବିଜୟ ହେବ, ଅର୍ଥଶକ୍ତିର ଶୋଚନୀୟ ପରାଜୟ ହେବ।
ଗଣେଶ୍ୱର ବେହେରା କୋଉ ମୁଖ୍ୟ ପ୍ରସଙ୍ଗକୁ ନେଇକି ଯିବେ, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କୋଉ ପ୍ରସଙ୍ଗକୁ ଆପଣ ଆଧାର କରୁଛନ୍ତି?
ମାଟିର ସମ୍ମାନ ପାଇଁ ଆମର ଲଢ଼େଇ, ଇଏ ଆମର ପ୍ରସଙ୍ଗ। କେନ୍ଦ୍ରାପଡ଼ାର ସ୍ୱାଭିମାନର ପୁନରୁଦ୍ଧାର ପାଇଁ ଲଢ଼େଇ, ଇଏ ଆମର ପ୍ରସଙ୍ଗ। ବିଡ଼ମ୍ବିତ କେନ୍ଦ୍ରାପଡ଼ାର ସ୍ୱାର୍ଥର ଅନ୍ତ ଘଟୁ, ଏହା ପାଇଁ ଆମର ଲଢ଼େଇ। ଅତୀତରେ କେନ୍ଦ୍ରାପଡ଼ା ମାର୍ଗଦର୍ଶନ ଦେଉଥିଲା ଓଡ଼ିଶାକୁ, ତା ବର୍ତ୍ତମାନ ଇତିହାସ। ଇଏ କେନ୍ଦ୍ରାପଡ଼ାବାସୀ ଚାହାନ୍ତି ସେ ଇତିହାସର ଅନ୍ତ ହଉ ଏବଂ ଦ୍ୱିତୀୟରେ କେନ୍ଦ୍ରାପଡ଼ା ବିଧାନସଭାରେ ତାର ପ୍ରତିନିଧିତ୍ୱ କରିବାର ଉପଯୁକ୍ତ ସୁଯୋଗ ପାଉ। କେନ୍ଦ୍ରାପଡ଼ାକୁ ଲୋକେ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ, ସମସ୍ୟା ଜାଣନ୍ତୁ, ସରକାର ଜାଣନ୍ତୁ, ସମାଧାନ ପାଇଁ ଆଗେଇ ଆସନ୍ତୁ।
ଶେଷ ପ୍ରଶ୍ନ ରହିବ, ଆଜି ରାଜବବର ଆସୁଛନ୍ତି, ଆପଣ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆସୁଛନ୍ତି, ଏହା କେତେ ବଳ ଯୋଗାଇବ କଂଗ୍ରେସକୁ କେନ୍ଦ୍ରାପଡ଼ାରେ?
ବଳ ତ ନିଶ୍ଚୟ ଦେବ। ଆପଣ ଦେଖନ୍ତୁ, ପ୍ରତିଦିନ ଭୁଷୁଡ଼ି ପଡ଼ୁଛି ଦୁର୍ଗ ଉଭୟ ଦଳର ଏବଂ ସୁଅ ଭାଙ୍ଗି ଲୋକ ଚାଲିଛନ୍ତି ଆମକୁ ସମର୍ଥନ କରିବା ପାଇଁ। ମୁଁ ତାଙ୍କ ପାଖରେ ଋଣୀ, ମୁଁ ବଳଦେବଜୀଙ୍କ ପାଖରେ ଋଣୀ, କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ ତାଙ୍କର ଅକୁଣ୍ଠ ସମର୍ଥନ ପାଇଁ। ଆଉ ରାଜବାବୁ ରାଜା ଆସୁଛନ୍ତି, ରୋଡ଼ ଶୋର ପ୍ରୋଗ୍ରାମ ଅଛି। ଯେହେତୁ ସିଏ ଜଣେ ଜଣାଶୁଣା ନେତା ଭାରତବର୍ଷର, ସେ ଖାଲି ସିନେଷ୍ଟାର ନୁହନ୍ତି, ରାଜନେତା, ସାଂସଦ ଥିଲେ, ଏବେ ଉତ୍ତରପ୍ରଦେଶ କଂଗ୍ରେସର ମୁଖ୍ୟ ଅଛନ୍ତି। ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ, କଂଗ୍ରେସକୁ ଅଧିକ ମନୋବଳ ବଢ଼ାଇବାରେ ସାହାଯ୍ୟ କରିବ, କଂଗ୍ରେସ ଭୋଟରେ ଉପକୃତ ହେବ। ତାଙ୍କ ଗସ୍ତକୁ କେନ୍ଦ୍ରାପଡ଼ାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆମ ସହିତ ଆଲୋଚନା କରିଥିବାରୁ। ତେବେ ସମର୍ଥକ ମଧ୍ୟ ରହିଛନ୍ତି, ଯେଉଁ ସମର୍ଥକଙ୍କ ସହିତ ଆଲୋଚନା କରିବା ତାଙ୍କର ପ୍ରତିକ୍ରିୟା କ'ଣ। ଆଜ୍ଞା, ଯେତେବେଳେ ବିଜେପିର କେନ୍ଦ୍ର ହେଭିୱେଟ୍ ଷ୍ଟାର ପ୍ରଚାରକ ମୋଦି ଆସୁଛନ୍ତି ସେତେବେଳେ ପ୍ରଭାବିତ ହେଉଛି, ବିଜେଡ଼ିର ଯେଉଁ ଶାସକ ଦଳର ଅର୍ଥମନ୍ତ୍ରୀ ତାଙ୍କର ବାହୁବଳ ଅର୍ଥବଳ ବ୍ୟବହାର କରୁଛନ୍ତି ବୋଲି ଯାହା ଅଭିଯୋଗ ହେଉଛି, ୟାର ଭିତରେ ଗଣେଶ୍ୱର ବେହେରାଙ୍କୁ ଆପଣ କାହିଁକି ସମର୍ଥନ କରୁଛନ୍ତି ଏବଂ ଏ ସମର୍ଥନ କେତେ ବାଟ ଆଗକୁ ଯିବ?
ଇଏ ସମର୍ଥନ ଗଣେଶ ଭାଇ ଯେପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ଲଢ଼ୁଥିବେ ସେପର୍ଯ୍ୟନ୍ତ ଲାଗି ରହିବ। ଗଣେଶ ଭାଇଙ୍କର କେନ୍ଦ୍ରାପଡ଼ାରେ ବିକଳ୍ପ ନାହିଁ। ସମସ୍ତେ କହୁଛନ୍ତି ଏଥର କଂଗ୍ରେସ, ଏଥର ଗଣେଶ।
ସମସ୍ତଙ୍କ ମୁହଁରେ ସେ ଗୋଟିଏ, ଏଥର କଂଗ୍ରେସ, ଏଥର ଗଣେଶ। ଯୁବ ଭୋଟର ବି ଏଥର ପ୍ରମୁଖ ଭୂମିକା ନେଇପାରନ୍ତି। ସେ ଯୁବ ଭୋଟରଙ୍କୁ ପଚାରିବା, ଯୁବ ଭୋଟର ହିସାବରେ ଆପଣ କ'ଣ ମାନେ କେନ୍ଦ୍ରାପଡ଼ାରେ ଅର୍ଥମନ୍ତ୍ରୀ ଲଢ଼ୁଛନ୍ତି ଏବଂ ବିଜେପି ମଧ୍ୟ କଡ଼ା ପ୍ରାର୍ଥୀ ଦେଇଛି ସୁନାକର ବେହେରା, ତାର ଭିତରେ ଗଣେଶ୍ୱର ବେହେରା ଯିଏକି ଦୁଇ ଦୁଇ ଥର ପରାଜିତ ପ୍ରାର୍ଥୀ ରହିଛନ୍ତି, ୟା ଭିତରେ ଆପଣ କାହାକୁ ମୁଦ୍ଦା ରଖୁଛନ୍ତି? ଆପଣମାନଙ୍କର ପ୍ରମୁଖ ଭୂମିକା କ'ଣ ରହିବ ଯୁବଗୋଷ୍ଠୀମାନଙ୍କର, ଆପଣ କାହାକୁ ଭୋଟ ଦେବେ?
ଆମେ ଚାହୁଁଛୁ ଯେ ଆମର ଗଣେଶ ଭାଇ ଜିତନ୍ତୁ, ଆମ ଦୁଃଖ ସାଥୀ ସବୁ ଇଏ କରନ୍ତୁ।
ଆମେ ଚାହୁଁଛୁ।
ଭାଇ, ଆପଣ ବେକରେ ଆମେ ଦେଖୁଛୁ କଂଗ୍ରେସର ବସ୍ତ୍ର, ହାତରେ ପତାକା କଂଗ୍ରେସର, କାହିଁକି, why Congress?
ରକ୍ତ କଂଗ୍ରେସ, ଆମେ କଂଗ୍ରେସ। ଗଣେଶ ଭାଇ ଯୁଆଡ଼େ ଆମେ ସିଆଡ଼େ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଆସିଲେ ବି ଗଣେଶ ଭାଇକୁ ହରାଇ ପାରିବେନି।
ଓକେ, ନିହାତି ଭାବରେ। ଭାଇ, ଷ୍ଟାର ପ୍ରଚାରକ ଆସୁଛନ୍ତି, ବିଜେଡିରୁ ଆସୁଛନ୍ତି, ନବୀନ ବାବୁ ଆସୁଛନ୍ତି ଖୁବ୍ ଶୀଘ୍ର ପ୍ରଚାର କରିବା ପାଇଁ, ପ୍ରଭାବିତ ହେବେନି ତ?
କିଛି ପ୍ରଭାବିତ ହେବନି। କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଛୁଞ୍ଚି କାରଖାନାଟିଏ ହେଇପାରିଲାନି। ବିଜୁ କର୍ମଭୂମିରୁ ନେତା ସରିଗଲେ। ବିଜେଡ଼ିର ଅପାରଗ ଶାସନ ଯୋଗୁଁ ଆଜି କେନ୍ଦ୍ରାପଡ଼ା ଲୋକ ମନ ପରିବର୍ତ୍ତନ କରିଛନ୍ତି। ଏଥର କଂଗ୍ରେସ, ଏଥର ଗଣେଶ।
ଏଥର କଂଗ୍ରେସ, ଏଥର ଗଣେଶ, ଏ ଗୋଟିଏ ନାରାବାଜିରେ ସବୁ ସମର୍ଥକ ଗଣେଶ୍ୱରଙ୍କ ସମର୍ଥନରେ ବାହାରିଛନ୍ତି। ଭାଇନା, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର କରୁଛନ୍ତି ଏବଂ ଅର୍ଥ ବଳର ବହୁ ବ୍ୟବହାର ହେବ ବୋଲି ମଧ୍ୟ ପୂର୍ବାନୁମାନ ମିଳିଛି, ସୂଚନା ମଧ୍ୟ ମିଳୁଛି। ଏହାଦ୍ୱାରା ଆପଣ ପ୍ରଭାବିତ ହେବେନି ତ? ଭୋଟର ପ୍ରଭାବିତ ହେବେନି ତ?
ଭୋଟର ଆଦୌ ପ୍ରଭାବିତ ହେବେ ନାହିଁ, କାରଣ ଗଣତନ୍ତ୍ର ରାଷ୍ଟ୍ରରେ ଗଣେଶ୍ୱର ବେହେରାଙ୍କ ଭଳି ନେତା ଜନତାଙ୍କ ସାଙ୍ଗରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ତାଙ୍କ ସୁଖ ଦୁଃଖରେ ଅଛନ୍ତି, ତାଙ୍କ ଅଭାବରେ ଅଛନ୍ତି, ତାଙ୍କ ଭାବରେ ଅଛନ୍ତି, ସବୁଦିନ ଅଛନ୍ତି। ତେଣୁ ସେ ଜନମାନସର ନେତା, ତେଣୁ ତାଙ୍କ ପାଇଁ ଷ୍ଟାର ପ୍ରଚାରକଙ୍କର ଆବଶ୍ୟକତା ନାହିଁ। ତେଣୁ ସେ ଲୋକଙ୍କ ହୃଦୟରେ ବସିଛନ୍ତି, ତାଙ୍କର ବିଜୟ ସୁନିଶ୍ଚିତ।
ଆପଣ କ'ଣ କହିବେ, କାହିଁକି ସମର୍ଥନ ଏବଂ କ'ଣ ଭୋଟରଙ୍କର ପ୍ରକୃତ ମୁଦ୍ଦା କ'ଣ? ଭୋଟର କାହିଁକି ଗଣେଶ୍ୱର ବେହେରାଙ୍କୁ ହିଁ ବାଛିବେ ଆପଣ ଭାବୁଛନ୍ତି?
କେନ୍ଦ୍ରାପଡ଼ାରେ ଦୁଃଖ ସୁଖରେ ଜିଆଁ ମଲ୍ଲାରେ ଗଣେଶ ବେହେରା ହିଁ ପାଖରେ ଲୋକମାନଙ୍କ ପାଖରେ ଠିଆ ହେଉଛନ୍ତି। ଆଉ କେନ୍ଦ୍ରାପଡ଼ା ମାଟିର ପୁଅ ଗଣେଶ ବେହେରା ଅଛନ୍ତି। ଆଉ ବିଦେଶୀମାନେ ଯେଠି ଆସିଛନ୍ତି, ଦୀର୍ଘ 19 ବର୍ଷ କାଳ ଶାସନ କଲା ଭିତରେ ପିସି କାରବାର, ଗୁଣ୍ଡାରାଜ ସବୁ କେନ୍ଦ୍ରାପଡ଼ାରେ ଚାଲିଛି। ଗରିବମାନଙ୍କର କୌଣସି ଉନ୍ନତି ହେଇନି। ଗୋବରୀ କୂଳରେ ଯେଉଁ ଆମର ରହିଥିଲା, ଯେଉଁ ଉନ୍ନତି ହେବ ତାହା ମଧ୍ୟ ହେଇପାରିଲା ନାହିଁ। ରାସ୍ତାଘାଟ, ବିଜୁଳି ଆଲୁଅ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଗଣେଶ ବେହେରା ଏଥର ଆମେ ଆଶା ଦେଉଛୁ, ଗଣେଶ ବେହେରାକୁ ଜିତେଇବୁ। ଆଉ ଗଣେଶ ବେହେରା ସୁଖ ଦୁଃଖରେ ମଣିଷମାନଙ୍କ ପାଖରେ ଠିଆ ହେବ। କେନ୍ଦ୍ରାପଡ଼ାବାସୀର ପରିବର୍ତ୍ତନ ଚାହୁଁଛୁ। କଂଗ୍ରେସ ଜିନ୍ଦାବାଦ।
ଶୁଣୁଥିଲେ ଉଭୟ ପ୍ରାର୍ଥୀ ଏବଂ ସମର୍ଥକଙ୍କ ପ୍ରତିକ୍ରିୟା। ଗୋଟେ ପଟେ ବିଜେପିରେ ହେଭିୱେଟ୍ ଷ୍ଟାର ପ୍ରଚାରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟପଟେ ବିଜେଡିର ଖୋଦ୍ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ। ଏ ଦୁଇ ଷ୍ଟାର ପ୍ରଚାରକ ଭିତରେ କଂଗ୍ରେସର ଯେଉଁ ରାଜ୍ୟରୁ ଆସୁଛନ୍ତି କଂଗ୍ରେସର ରାଜ୍ୟ ବିରୋଧୀ ଦଳ ନେତା, ଏପଟେ ଅନ୍ୟପଟେ ରାଜବବର, ଏମାନଙ୍କର ଭୂମିକା କେତେ ଦୂର ରହିବ ଏବଂ ଏହାଦ୍ୱାରା ଗଣେଶ୍ୱର ବେହେରାଙ୍କୁ କେତେ ଦୂର ଫାଇଦା ମିଳିବ, ଏହା ତା ଉପରେ ବଡ଼ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରା ରମାକାନ୍ତଙ୍କ ସହ ମନୋଜ ସ୍ୱାଇଁ, ଅତୁଲ୍ୟ ବାଉତ, ଓଟିଭି।